ପ୍ରସଙ୍ଗ ରହିଛି ଆତଙ୍କବାଦୀଙ୍କ ଅଭେଦ୍ୟ ଦୁର୍ଗ ଆଫଗାନିସ୍ତାନ। ଏହି ଦୁର୍ଗ ସାଜିଛି ଏବେ ଆତଙ୍କବାଦୀ ସଂଗଠନ ଗୁଡ଼ିକ ପାଇଁ। ସେ ତାଲିବାନ ହେଉ କି ଆଇଏସ୍ଆଇଏସ୍, ଅଲକାୟଦା, ଲସ୍କରେ ତୋଇବା, କୁଖ୍ୟାତ ଆତଙ୍କବାଦୀ ସଂଗଠନ ଗୁଡ଼ିକ ପାଇଁ ଆଫଗାନିସ୍ତାନ ଭୂଖଣ୍ଡ କାହିଁକି ଏବେ ଆତଙ୍କବାଦୀଙ୍କ ପାଇଁ ଅଭେଦ୍ୟ ଦୁର୍ଗ ପାଲଟିଛି? ବିଶ୍ୱରେ ଆତଙ୍କର ଶୀର୍ଷ ସଂଗଠନ ଗୁଡ଼ିକ ଏଇଠାରୁ ହିଁ କେମିତି ଜନ୍ମ ହୋଇଥାନ୍ତି ଏବଂ ଏହାଦ୍ୱାରା କେମିତି ପ୍ରେରଣା ପାଇଥାନ୍ତି? ଅନ୍ୟ ଦେଶରେ କେମିତି ସଂଗଠନକୁ ପରିଚାଳନା କରିବାର କଳା ଶିଖନ୍ତି ଏଠାରୁ? ଆତଙ୍କ ଖେଳାଇବାରେ ଆତଙ୍କବାଦୀ ସଂଗଠନ ପାଖରେ ଏ ଶକ୍ତି କେଉଁଠୁ ଆସେ? ହଠାତ୍ କାବୁଲ ବିମାନ ବନ୍ଦର ବାହାରେ ବିସ୍ଫୋରଣ କରି ଏବେ ଚର୍ଚ୍ଚାକୁ ଆସିଛି ଆଇଏସ୍ଆଇଏସ୍କେ ବା ଇସଲାମିକ୍ ଷ୍ଟେଟ୍ ଖୋରାସାନ। ଖୋରାସାନ ହେଉଛି ଏକ ଅଞ୍ଚଳ ପାଇଁ ବ୍ୟବହୃତ ହେଉଥିବା ଏକ ଐତିହାସିକ ଶବ୍ଦ। ଖୋରାସାନ ଭିତରେ ରହିଛି ବର୍ତ୍ତମାନର ଆଫଗାନିସ୍ତାନ, ମଧ୍ୟପ୍ରାଚ୍ୟର କିଛି ଅଂଶ ଏବଂ କେନ୍ଦ୍ରୀୟ ଏସିଆ ତଥା ପୂର୍ବ ଆଫଗାନ। ଆଫଗାନ ତାଲିବାନ ଏବଂ ପାକିସ୍ତାନ ତାଲିବାନ ସଂଗଠନ ଛାଡ଼ିଥିବା କିଛି ଆତଙ୍କବାଦୀ 2014 ପରେ ପରେ 2015 ବେଳକୁ ଆଇଏସ୍ଆଇଏସ୍କେ ସଂଗଠନ ତିଆରି କରିଥିଲେ, ଯାହା ଆଇଏସ୍ଆଇଏସ୍ ସ୍ୱୀକୃତିରେ ଚାଲିଛି। କିନ୍ତୁ ତାଲିବାନ ଏବଂ ଅଲକାୟଦାର ଘୋର ପ୍ରତିଦ୍ୱନ୍ଦ୍ୱୀ ସାଜିଛି ଏହି ସଂଗଠନ। ସୀମା ଆଉ ସମ୍ପତ୍ତି ପାଇଁ ଉଭୟଙ୍କ ଭିତରେ ସଂଘର୍ଷ ଚାଲିଛି। ଅନ୍ୟପଟେ କାବୁଲ ବିସ୍ଫୋରଣର ମୂଲ୍ୟ ଆଇଏସ୍କେ କୁ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ ଆସିସାରିଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି ଆକ୍ରମଣ ହେବାର। ଆଇଏସ୍ଆଇଏସ୍କେ ର ନେତା ଏହାର ଆଡ୍ଡା ଉପରେ, ସମ୍ପତ୍ତି ଉପରେ ଆକ୍ରମଣ କରିବ ପେଣ୍ଟାଗନ୍। ବିଶ୍ୱରେ ଏବେ ଆଫଗାନିସ୍ତାନ ଏମିତି ଏକ ନାଁ ଯେଉଁଠି ଏହି ସବୁ ସଂଗଠନ ତିଆରି ହୁଅନ୍ତି, କିନ୍ତୁ କେମିତି? ଏ ଭିତରେ କାନ୍ଦାହାରରେ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଝାର ମୁଲ୍ଲା ବରାଦର ମଧ୍ୟରେ ଭେଟଘାଟ ହୋଇଛି। ତୃତୀୟ ସପ୍ତାହରେ 17ରୁ 19 ତାରିଖ ମଧ୍ୟରେ ମାସୁଦ ଆଝାର ଏବଂ ତାର ଭାଇ ତାଲିବାନ ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଏହି ଭେଟଘାଟ ପରେ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ବଢ଼ିବା ନେଇ ମଧ୍ୟ କୌଣସି ଯୋଜନା ହୋଇଥିବା ଗୁଇନ୍ଦା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଇ ଜଣ ବିଶିଷ୍ଟ ଅତିଥି ଆମ ସହ ଯୋଡ଼ି ହେଉଛନ୍ତି। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ୱିଙ୍ଗ କମାଣ୍ଡର କୁଣ୍ଡୁ ଏବଂ ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଆଫଗାନରେ ଏ ଭୂଖଣ୍ଡରେ କ'ଣ ଅଛି ଯେଉଁଥିପାଇଁ ଆତଙ୍କବାଦୀ ସଂଗଠନ ପ୍ରଥମେ ଏହାକୁ ବାଛେ?
ମୁଁ ତ ଟିକେ ଡିଫର କରିବି। Afghanistan is not the hub center of terrorism. Afghanistan is the supplier of terrorism. The hub center of terrorism is Pakistan. 1947 ପରେ ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ହେଲା, ଦିଟା ନେସନ ଯେତେବେଳେ ହେଲା, 1947 to 1971 ଯାଏଁ Pakistan was literally converted into the hub center of terrorism for the world. ମାନେ ଯୋଉଟା କି 1971 war ମାନେ ଆପଣ ଆମେ ଯଦି ଏখানে ଟିକେ if you go back to history, ତ ଆମେ ଦେଖିବା ଯେତେବେଳେ ବାଂଲାଦେଶ ଲିବରେସନ ୱାର ବେଳେ 4 ଲକ୍ଷ to 5 lakh Muslim population of Bangladesh were slaughtered by this Pakistani. So ଯେତେବେଳେ ସେମାନେ ନିଜ ମୁସଲିମ ପପୁଲେସନକୁ ମାନେ ସ୍ଲଟର କରିପାରୁଛନ୍ତି, when they can rape their own countrymen, ମାନେ not in thousand, in lakhs, ତାହେଲେ ଭାବନ୍ତୁ ମାନେ from 1947 to 1971 the world is 1971 ପରେ USA ତାକୁ ଆହୁରି ଆହୁରି ମାନେ ଏନକରେଜମେଣ୍ଟ କରିଛି on this one. So I will say Pakistan is the main source and the man who is supplying all these things behind is United States of America.
Okay sir, ଟିକେ ଅଟକେଇବି ଆପଣଙ୍କୁ। ୱିଙ୍ଗ କମାଣ୍ଡର କୁଣ୍ଡୁ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହ ସୀତାକାନ୍ତ ମିଶ୍ର ଅଛନ୍ତି, ପ୍ରଫେସର ସୀତାକାନ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ପ୍ରଫେସର ମିଶ୍ର, ଗୋଟିଏ ବ୍ୟାକବୋନ୍ ବିନା ଗୋଟିଏ ସଂଗଠନ ତିଆରି ହେବା ସମ୍ଭବ କି? ପାକିସ୍ତାନ ଯଦି ଏହାର ପ୍ରଚ୍ଛଦପଟର ଖଳନାୟକ, କିନ୍ତୁ ଆଫଗାନିସ୍ତାନରେ ବଳ ଯୋଗାଇବା ପଛର କିଏ?
ଦେଖନ୍ତୁ, ଯୋଉ ସିଚୁଏସନ ବର୍ତ୍ତମାନ ଆଫଗାନିସ୍ତାନରେ ଅନଫୋଲ୍ଡ ହଉଛି, ସେଟା ବହୁତ ଗୋଟେ ସଙ୍ଗୀନ ମାମଲା, ସେଟା ବହୁତ ଗୋଟେ ଭୟାନକ ପରିସ୍ଥିତିକୁ ଆଡକୁ ଯାଉଛି। କାରଣ ସେଠି ଗୋଟେ ପାୱାର ଭ୍ୟାକ୍ୟୁମ ସୃଷ୍ଟି ହେଇଛି। ଏଟା ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ପାୱାର ଭ୍ୟାକ୍ୟୁମ କୁହାଯାଏ, ଯୋଉଠି ଗୋଟେ ଶୂନ୍ୟସ୍ଥାନ କ୍ରିଏଟ ହେଇଛି। କାରଣ ସେଇଠି କିଛି ବର୍ଷ, କିଛି ଦଶନ୍ଧି ହେଲା ଆମେରିକା ଭଳି ଶକ୍ତି, ଗ୍ଲୋବାଲ ପାୱାର ସେଠି ଅପରେଟ କରୁଥିଲା, ଅକ୍ତିଆର ବି ରଖିଥିଲା। କିନ୍ତୁ ଯେତେବେଳେ ସେ ଓହରିବା ଆରମ୍ଭ କରିଛି, ସେଇଠୁ ହଟିବାକୁ ଆରମ୍ଭ କରିଛି, ସେଇଠି ଗୋଟେ ପାୱାର ଭ୍ୟାକ୍ୟୁମ ସୃଷ୍ଟି ହେଇଛି। ସେଇ ପାୱାର ଭ୍ୟାକ୍ୟୁମ ଗୋଟେ ଅରାଜକତାକୁ ଆଡକୁ ନଉଛି ଏବଂ ଅରାଜକତା ଯେତେବେଳେ ହୁଏ ଗୋଟେ ଜାଗାରେ, ସେତେବେଳେ ସବୁ ଅସାମାଜିକ ତତ୍ତ୍ୱ ଆସିକି ସେଇଠି ଜାହିର ସାବ୍ୟସ୍ତ କରନ୍ତି। ଆଉ ଏକ୍ଜାକ୍ଟଲି ସେଇଆ ହିଁ ଆଫଗାନିସ୍ତାନରେ ହବାକୁ ଯାଉଛି।
ଆଉ ଯଦି ଗତ କିଛି ଶତାବ୍ଦୀର ଇତିହାସ ଆପଣ ଦେଖିବେ, ଆଫଗାନିସ୍ତାନ, ସେଣ୍ଟ୍ରାଲ ଏସିଆ, ୱେଷ୍ଟ ଏସିଆ ଏଗୁଡାକ ସବୁବେଳେ ଭୋଲାଟାଇଲ ହେଇକି ରହିଆସିଛି। ଆଉ ଅନିଶ୍ଚିତତା ହଉଛି ତାଙ୍କର ଭବିଷ୍ୟତ। ତେଣୁ ଯୋଉଠି ଅନିଶ୍ଚିତତା ରହିଛି, ଏଇଭଳିଆ ତତ୍ତ୍ୱ କିଛି ଗୋଟେ ବଡ ନୁହେଁ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଦୃଷ୍ଟିରୁ ଦେଖିଲେ। କିନ୍ତୁ ଆମେ କାହିଁକି ଭୟଭୀତ ହଉଛେ? କାରଣ ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ବର୍ତ୍ତମାନ ଅନଫୋଲ୍ଡ ହଉଛି ଆଉ ଗ୍ଲୋବାଲ ସିକ୍ୟୁରିଟି ସିଚୁଏସନଟା ବହୁତ ଦ୍ରୁତ ଗତିରେ ପତନ ହବାକୁ ଲାଗିଛି। କ୍ଷେତ୍ରୀୟ ସୁରକ୍ଷା ଏବଂ ଗ୍ଲୋବାଲ ସିକ୍ୟୁରିଟି, ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ଦିଟା ଯାକ ପତନ ହବାରେ ଲାଗିଛି। ଆଉ ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ତାଲିବାନ ଯିଏକି ନିଜର ଲେଜିଟିମାସି ଦେଖିବାକୁ ଚାହୁଁଥିଲା ଯେ ଏଇ ସରକାର ଏତେ କ୍ଷତିଗ୍ରସ୍ତ ହେଇଛି, ଏତେ କରପ୍ଟେଡ, ତାକୁ ଆମେ ଉଠେଇକି ଆମେ ଶାସନ କରିବୁ, ଆମେ ଲେଜିଟିମେଟ ରିପ୍ରେଜେଣ୍ଟେଟିଭ ଆଫଗାନ ପିପୁଲଙ୍କର, ସେଇଟା ବର୍ତ୍ତମାନ ଧୂଳିସାତ ହବାକୁ ଯାଉଛି। କାରଣ ଆଫଗାନିସ୍ତାନ ଗତ 10 ଦିନ 15 ଦିନ ହେଲା ତାଙ୍କ ଅକ୍ତିଆରରେ ଗୋଟେ ସମାଧାନ ଆଡକୁ ଯାଉନି। ତେଣୁ ଏଇଟା ବଡ ପ୍ରଶ୍ନ ଉଠୁଛି, ତାଲିବାନ ଆଫଗାନିସ୍ତାନ ଲୋକଙ୍କର ଲେଜିଟିମେଟ ପ୍ରତିନିଧି କି?
ଓକେ, ପ୍ରଫେସର ସୀତାକାନ୍ତ ମିଶ୍ର, କିନ୍ତୁ ଏ ଭିତରେ ଏଇ ସଂଗଠନ ଗୁଡ଼ିକ ଭିତରେ କେବେ କେବେ ଶତ୍ରୁତା ଥାଏ। ଏବେ ଯେମିତି ଦେଖିବାକୁ ମିଳୁଛି, ଆଇଏସ୍ଆଇଏସ୍ କେ 2015 ପରେ ଆସି ଏତେ ଶକ୍ତିଶାଳୀ ହୋଇଗଲା ଯେ ଏତେ ଇଣ୍ଟେଲିଜେନ୍ସ ଆମେରିକାର ମଧ୍ୟ ଫେଲ୍ ମାରିଲା।
ଦେଖନ୍ତୁ, ଆକ୍ଚୁଆଲି ଆଫଗାନିସ୍ତାନ ଆଉ ପାକିସ୍ତାନ ସେ ଯୋଉ ରିଜିୟନରେ ଲଗଭଗ 20ରୁ ଅଧିକ ଟେରରିଷ୍ଟ ଗ୍ରୁପ ଅପରେଟ କରନ୍ତି। ଏଇଟା ଆଜିର କଥା ନୁହେଁ, ଗତ କେତେ ଦଶନ୍ଧି ହେଲା ଏଇଟା ଚାଲିଛି। ଅଲକାଇଦା, ଆଇଏସ୍ଆଇଏସ୍, LET, TTP, Haqqani, Jaish Mohammad, Daesh, Talib, Uzbek, Uyghur.
ନା, କାରଣ କଣ?
ନା, ଆପଣ ନେଇପାରିବେନି।
ସେହି ଏଇ ଅଞ୍ଚଳକୁ ପ୍ରଫେସର ମିଶ୍ର କାହିଁକି ବାଛନ୍ତି ସମସ୍ତେ?
ଆଉ ଥରେ?
ଏହି ଅଞ୍ଚଳକୁ ପ୍ରଫେସର ମିଶ୍ର ଯେ କାହିଁକି ଆତଙ୍କବାଦୀ ସଂଗଠନ ସୁରକ୍ଷିତ ମଣିଥାନ୍ତି? ଏହି ସ୍ଥାନରେ ତାଙ୍କର ଟିମ୍ ତିଆରି ହୋଇପାରେ, ଏହି ସ୍ଥାନରେ ଟ୍ରେନିଂ ହୋଇପାରେ, ଏହି ସ୍ଥାନରୁ ଯାଇ ଅନ୍ୟ ସ୍ଥାନରେ ହମଲା ମଧ୍ୟ କରିପାରନ୍ତି, କିନ୍ତୁ ମୂଳ ଏଠିକି କ'ଣ ଅଛି ଏଠି ଯେ ଏଠି ସେମାନଙ୍କୁ ଅଭେଦ୍ୟ ଦୁର୍ଗ ବୋଲି ମନେ ପଡ଼େ?
ଯାଏ ବ୍ରିଡିଂ ଗ୍ରାଉଣ୍ଡ ବା ଆତଙ୍କୀ ମାନଙ୍କ ଅଭୟାରଣ୍ୟ। କାରଣ ଆପଣ ଯଦି ସେଇ ଅଞ୍ଚଳର ବା ଯୋଉ କ୍ଷେତ୍ରୀୟ ପରିସ୍ଥିତି ଦେଖିବେ, ସେଠି ଆଫଗାନିସ୍ତାନ ସଦାବେଳେ ଉଥଲ ପୁଥଲ, ପାକିସ୍ତାନ ସବୁବେଳେ ସେଠି ଗୋଟେ ଅରାଜକତା ଚାଲିଛି, ଆର୍ମି ସେଠି ଟେକ୍ ଓଭର। ଆଉ ଇଭିନ୍ ପାକିସ୍ତାନ ତାର ଗୋଟେ ଷ୍ଟେଟ ପଲିସି ଅଛି ଦ୍ଵାରା କାମ କରେଇବ, ଆତଙ୍କୀ ମାନଙ୍କୁ ନେଇକି ତାର ବିଦେଶ ନୀତି ସେ କରେ, ଏଇଟା ପାକିସ୍ତାନ। ତେଣୁ ଏଇ କଣ୍ଟ୍ରି ମାନେ, ଏଇ ରାଜ୍ୟ ମାନେ ବା ଏଇ ଦେଶ ମାନେ ଆତଙ୍କୀକୁ ନିଜର ଦେଶର ପଲିସି ହିସାବରେ ବ୍ୟବହାର କରନ୍ତି। ତେଣୁ ଓବିୟସଲି ଏଇଟା ଗୋଟେ ସାଙ୍ଚୁଆରୀ। ଯେହେତୁ ଦେଶ ବା ବିଭିନ୍ନ ଦେଶ ମାନେ ଆତଙ୍କ ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ତେଣୁ ଆତଙ୍କ ମାନଙ୍କର ଏଇଠି ଅଭୟାରଣ୍ୟ ସୃଷ୍ଟି ହେଇଛି।
ଓକେ ସାର୍, ଟିକେ ଅଟକିବେ ଆପଣଙ୍କୁ। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ବର୍ତ୍ତମାନ ଏବେ କାବୁଲରେ ବା ଆଫଗାନିସ୍ତାନରେ ଅଫିମ ଚାଷ ପୂର୍ବରୁ ମଧ୍ୟ ହୋଇଥାଏ ଏବଂ ଏବେ ତାଲିବାନୀ ମାନେ ତା ମାଧ୍ୟମରେ ମଧ୍ୟ ଅଜସ୍ର ପାଉଣା କମେଇ ପାରିବେ କି? ଏବଂ ଏ ଭିତରେ ମଧ୍ୟ ତାଲିବାନ ସଂଗଠନ ଯେଉଁଭଳି ବର୍ତ୍ତମାନ ଦେଖୁଛନ୍ତି ଆପଣ, 2 ଲକ୍ଷ କୋଟିରୁ ମଧ୍ୟ ଅଧିକ ସମ୍ପତ୍ତି ତା ହାତରେ ରହିଛି ଏବଂ ଏଇଥିପାଇଁ ଗୋଟେ ସଂଗଠନ ଆମେ ଭାବୁଛେ ଯେ ଦୁର୍ବଳ ହେଲା, କିନ୍ତୁ ତାଲିବାନ ଅନେକ ଦିନ ଧରି ସୁପ୍ତ ଅବସ୍ଥାରେ ଥିଲା, ଯାହାକି ଏବେ ପୁଣି ଥରେ ଦେଖିବାକୁ ମିଳିଲା।
Absolutely, absolutely. ମାନେ main reason for the instability is the ready cash and cash in lakhs and crores of dollars. ମାନେ ସେଇଟା that is a breeding ground for terrorists primarily because ମାନେ ସେଇ ଏରିଆରେ ମାନେ there is no limit where a person can become rich. ମାନେ that is why mercenaries from all over the world come there. They get the payment and they're willing to lay down their life. ଏଇ ଯୋଉ ଦି ଜଣ ସୁଇସାଇଡ ବମ୍ବର ଆଜି ଯାଇଛନ୍ତି, ଏମାନଙ୍କ ପଛରେ କମ ସେ କମ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ କରିଥିବ। ମାନେ it is not only motivation, it is money power. ଆଉ ତାଙ୍କ ପାଖରେ ମନି ପ୍ରଚୁର ଅଛି। Opium there, you can name any vices, it is there. So Afghanistan and Pakistan, they have become a nexus, and Joe Biden knows it backwards. America knows it backwards. Right from the time of Nixon, ସେତେବେଳରୁ ତାଙ୍କ ଆମେରିକାର ପଲିସି ଚାଲି ଆସିଛି to cultivate these elements. They use them and then try to throw them when it is not required. କିନ୍ତୁ ଏଇଟା ମାନେ throw policy ଚାଲିବ ନାହିଁ, କାରଣ this is a breeding ground. So America has to call the shots. There has to be, the United Nations has to take a stand in the global peace. Otherwise, ଏଇ ଯୋଉ breeding ground ଗୁଡା, they will target America also, they will target India also, because they don't have any friends. ୟାଙ୍କର କୌଣସି ଫ୍ରେଣ୍ଡ ନାହିଁ, ୟାଙ୍କ ନିଜ ରିଲେଟିଭ ୟାଙ୍କ ଫ୍ରେଣ୍ଡ ନୁହେଁ। ତ ଏଇ ଟେରରିଷ୍ଟ ମାନେ they are A different breed altogether.
ନାଇଁ, ଓକେ, ୱିଙ୍ଗ commander Kundu, ଏଇ ଆତଙ୍କୀ ମାନଙ୍କର କାର୍ଯ୍ୟକଳାପ ଏମିତି ଯେ ଆମେରିକାର ଇଣ୍ଟେଲିଜେନ୍ସ ମଧ୍ୟ ଫେଲ୍ ମାରୁଛି ଏଠି?
ମାନେ we have to learn from history. ନା, ଆମେରିକା ଇଣ୍ଟେଲିଜେନ୍ସ ସବୁ କିଛି ଜାଣିଛି। They know each and everything. I will be really surprised if they didn't know that ଆଜି ବମ୍ବିଂ ହବାର ଅଛି ବୋଲି।
ନାଇଁ, ସୂଚନା ଥିଲା ଆତ୍ମଘାତୀ ଆକ୍ରମଣ ହେବ, ସୂଚନା ଥିଲା ବ୍ଲାଷ୍ଟ ହେବ, ସୂଚନା ଥିଲା, କିନ୍ତୁ ତାପରେ ବି ରୋକାଯାଇ ପାରିଲା ନାହିଁ। ଏହା ଗୋଟିଏ ବଡ଼ ବିଫଳତା କି?
Absolutely. Roka, they knew that this strike is going to take place. ଆଉ ମୁଁ ତ କହିବି there is somewhere ଯୋଉ ଇନଫର୍ମେସନ ଡିସେମିନେସନ ରେ ସେମାନେ ଯୋଉ ମାନେ they have a collateral damage, କିନ୍ତୁ it can be orchestrated also, because if you see history, America has tried to fight their war in some with ଅନ୍ୟ କାହାର କାନ୍ଧରୁ। ତ ସେଇଟା ଏଇ ଯୋଉ ମାନେ ଆଜିର ବି ଯୋଉ ଘଟଣା ହେଇଛି, America was absolutely in the know how.
Okay, wing commander Kundu, ବର୍ତ୍ତମାନ ପେଣ୍ଟାଗନ ତରଫରୁ, ଯୋ ବାଇଡେନଙ୍କ ତରଫରୁ ଯେଉଁ ପ୍ରତିଶୋଧର ନିଆଁ ଦେଖିବାକୁ ମିଳୁଛି, ତାହା ପୂର୍ବରୁ ବୋଧହୁଏ ରଣନୀତି, ଷ୍ଟ୍ରାଟେଜି ପ୍ଲାନରେ ବୋଧହୁଏ ବଦଳିଥିଲେ ଭଲ ହୋଇଥାନ୍ତା କି?
Absolutely, ମାନେ ଷ୍ଟ୍ରାଟେଜି ତାଙ୍କ they know. ଆରେ ମୁଁ ଆଫଗାନିସ୍ତାନରେ ୟାଙ୍କ ୟୁଏସ୍ ବେସ୍ରେ ବଡଗାମରେ ମୁଁ ଚାରି ପାଞ୍ଚ ଥର ଲ୍ୟାଣ୍ଡ କରିସାରିଛି। I know the security arrangement there. It is very difficult. ମାନେ ଯଦି ସେମାନେ ଚାହାନ୍ତେ, they could have deterred this thing, but America didn't want it. They wanted it to take place. ତ ମାନେ ଯଦି ମାନେ ଏତେ ବର୍ଷ, ମାନେ 10-20 ବର୍ଷ ସେ they could deter it, they could have deterred it today also, but they wanted it to happen.
Okay, wing କମାଣ୍ଡର କୁଣ୍ଡୁ, ଟିକେ ଅଟକେଇବି ଆପଣଙ୍କୁ।
ତ ମାନେ
ପ୍ରଫେସର ମିଶ୍ର, ଯେ ଗୋଟିଏ ଆତଙ୍କବାଦୀ ସଂଗଠନ ଏଠି ଅନେଇଛି ଯେତେବେଳେ ଆମେରିକା ସୈନ୍ୟ ଦେଶ ଛାଡୁଛନ୍ତି ଆଫଗାନିସ୍ତାନରୁ, ଏହି ସମୟରେ ଏଭଳି ଗୋଟିଏ ବିସ୍ଫୋରଣ ଆତଙ୍କବାଦୀ ସଂଗଠନ ସେ ଦୃଢ଼ତାକୁ ଆମେରିକାକୁ ଦେଖେଇବାକୁ ଏବଂ ବିଶ୍ୱକୁ ଦେଖେଇବା ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ କି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଡିକେସନ ତାଲିବାନର ଆମେରିକାକୁ ଯେ ଯଦି ଫୋର୍ସ ଆହୁରି କଣ୍ଟିନ୍ୟୁ କରେ ବା ଅଧିକା ସମୟ ଯାଏ ଅଗଷ୍ଟ ପରଠୁ, ତାହେଲେ ହୁଏତ ଏଇଟା ବରଦାସ୍ତ କରାଯିବନି। ଏଇଟା ଗୋଟେ ଇଣ୍ଡିକେସନ ଆମେରିକାକୁ ଯେ ଯେମିତି ହେଲେ ବି ତମେ ଏଠୁ ବାହାରିବ, ଯୋଉ ଅଲ୍ଟିମେଟମ, ଯୋଉ ଡେଡଲାଇନ ତମେ ସିଗ୍ନେଚର କରିଛ, ସେଇଥିରେ ବାହାରିବ। ତାପରେ ବର୍ତ୍ତମାନ ତାଲିବାନ କହିଛି, ତା ସ୍ପୋକ୍ସମ୍ୟାନ କହିଛନ୍ତି ଯେ ତାଙ୍କର ଏଥିରେ କୌଣସି ହାତ ନାହିଁ, ଏଇଟା ଆଇଏସ୍ଆଇଏସ୍ ବାଲା କରିଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ସେମାନେ ଇଣ୍ଡିକେଟ କରିବାକୁ ଚାହୁଁଛନ୍ତି ଆମେରିକାକୁ ଯେ ଆମେ ହୁଏତ କିଛି ନ କରିପାରୁ, କିନ୍ତୁ ବାକି ଯୋଉ ଅନ୍ୟ ତତ୍ତ୍ୱ ମାନେ ଏଇଠି ଅଛନ୍ତି ସେମାନେ ମୁଣ୍ଡ ଟେକିବେ, ତାପରେ ଆମେ ଆଉ ତାକୁ କିଛି କଣ୍ଟ୍ରୋଲ କରିପାରିବୁନି। ଏଇଟା ଗୋଟେ ଇଣ୍ଡିକେସନ ୱାର୍ଲଡକୁ ଯେ ଦେଖନ୍ତୁ, ଯଦି ତାଲିବାନକୁ ଆପଣ ସପୋର୍ଟ ନ କରିବେ, ତାଲିବାନ ଲେଜିଟିମାସିକୁ ଆପଣ ଗ୍ରହଣ ନ କରିବେ, ତାହେଲେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହବା।
ନା, ଠିକ ଅଛି, ଠିକ ଅଛି। ପ୍ରଫେସର ମିଶ୍ର, ଯେଉଁଠି ତାଲିବାନ ସକ୍ରିୟ ସେଇଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଇଏସ୍ଆଇଏସ୍ ମଧ୍ୟ ମୁଣ୍ଡ ଟେକୁଛି, ଆଇଏସ୍ଆଇଏସ୍ କେ ର ସଂଗଠନ ଏଠି ବିସ୍ଫୋରଣ କରୁଛି। ସେମାନଙ୍କ ଭିତରେ ଆପଣ ଦେଖୁଛନ୍ତି ଯେମିତିକି ଜାତୀୟ ସ୍ତରରେ କିଛି ସୋର୍ସ ଆସୁଛି ଯେ ଭିତିରିଆ ସମ୍ପର୍କ ଥାଇପାରେ ନା ବାସ୍ତବରେ ଏହା ବାହାରର ଚିତ୍ର ଯେ ଭିତରେ ମଧ୍ୟ ଏ ସଂଗଠନ ମଧ୍ୟରେ ପରସ୍ପର ବିରୋଧୀ?
ନାଇଁ, ତାଲିବାନର ଆପଣ ଯଦି ଇତିହାସ ଦେଖିବେ, ତାଲିବାନ ଅଣ୍ଡରରେ, ତାଲିବାନର ପ୍ରୋତ୍ସାହନରେ ଅଲକାୟଦା ବଢିଥିଲା। ତେଣୁ ଏଇଭଳିଆ ତତ୍ତ୍ୱ ସଦାବେଳେ ଗୋଟେ ଟେରରିଷ୍ଟ ମାନଙ୍କୁ ବା ଆତଙ୍କୀ ମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ଆଉ ତାଲିବାନର ଏମିତି ସମ୍ପର୍କ ନାହିଁ ଆଇଏସ୍ଆଇଏସ୍ ସହିତ, ସେଇଟା ବହୁତ ହାସ୍ୟାସ୍ପଦ। ତାଲିବାନ ସବୁ ତତ୍ତ୍ୱ ମାନଙ୍କ ସହିତ, ମୁଁ ଯେତେଟା ବି ନାଁ କହିଲି, ସେ 20ଟା ଖଣ୍ଡେ ସ୍ପ୍ଲିଣ୍ଟରିଂ ଗ୍ରୁପ ଅଛନ୍ତି ସେଠି, ସମସ୍ତଙ୍କ ସହିତ ତାଙ୍କର ରିଲେସନ ଅଛି, ସମସ୍ତଙ୍କ ସହିତ ସେମାନେ ସାମଞ୍ଜସ୍ୟ ରଖିଛନ୍ତି, ସମସ୍ତଙ୍କୁ ଏଥିରେ ମୋବିଲାଇଜ ବି କରୁଛନ୍ତି। ହଁ, ସେଥିରେ ପାକିସ୍ତାନର ବହୁତ ବଡ ହାତ ଅଛି, କାରଣ ସବୁ ଯୋଉ ମୂଳର ଯେତକ ଆତଙ୍କୀ ସଂଗଠନ ତାର ବ୍ରିଡିଂ ଗ୍ରାଉଣ୍ଡ ହଉଛି ଆକ୍ଚୁଆଲି ପାକିସ୍ତାନ। ଆପଣ ଟିଟିପି କହନ୍ତୁ, ଆପଣ ଆଇଏସ୍ଆଇଏସ୍ କହନ୍ତୁ, ଜୈଶ ମହମ୍ମଦ କହନ୍ତୁ, ଯେତେଟା ବି ସ୍ପ୍ଲିଣ୍ଟରିଂ ଗ୍ରୁପ, ଟେରରିଷ୍ଟ ଗ୍ରୁପ ଅଛନ୍ତି, ସେଇଟା ସବୁଠୁ ପାକିସ୍ତାନରୁ ହିଁ ଆରମ୍ଭ ହେଇଛନ୍ତି। ଆଉ ତେଣୁ ପାକିସ୍ତାନ ବି ଏଥିରେ ଗୋଟେ ବହୁତ ବଡ ଖେଳ ଖେଳୁଛି ଭିତରେ ରହିକି, ଏଟା ପୁରା ସମ୍ପୂର୍ଣ୍ଣ ଜଣା ପଡୁଛି।
ପ୍ରଫେସର ମିଶ୍ର, ବିଶ୍ୱରେ ଏବେ ଏମିତି କୌଣସି ଭୂଖଣ୍ଡ ଅଛି ଯେଉଁଥିପାଇଁ କି ଆତଙ୍କବାଦୀ ସଂଗଠନ ଜୀବିତ ରହିବେ, ବାକି ସରକାର କିଛି କରିପାରିବନି? ନା ଇଏ କେବଳ ଆଫଗାନିସ୍ତାନ, ପାକିସ୍ତାନ ଭଳି ଦେଶରେ ସମ୍ଭବ ହୋଇପାରେ?
ମତେ ଲାଗୁଛି ଆତଙ୍କବାଦ ତ ପୁରା ସାରା ବିଶ୍ୱକୁ କରାଳ ଛାୟାରେ ନେଇ ସାରିଛି, କିନ୍ତୁ ଏଇ ଯୋଉ ଅଂଶରେ ପର୍ଟିକୁଲାରଲି ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ଏବଂ ୱେଷ୍ଟ ଏସିଆ ଆଉ ସେଣ୍ଟ୍ରାଲ ଏସିଆରେ ସେମାନଙ୍କ ପାଇଁ ଯୋଉ ସାଙ୍ଚୁଆରୀ ଖୋଲା ହେଇଛି, ଯୋଉ ଆତଙ୍କବାଦୀଙ୍କ ଗୋଟେ ଅଭୟାରଣ୍ୟ ଖୋଲା ହେଇଛି, ସେଇଥିରେ ସେମାନେ ଭଲ ଭାବରେ ଅଛନ୍ତି। ଅନ୍ୟ କୌଣସି ରାଷ୍ଟ୍ରକୁ ଗଲେ ବା ଅନ୍ୟ କୌଣସି ସେମାନେ ସୀମା ଅତିକ୍ରମ କଲେ ବହୁତ ରେଜିଷ୍ଟାନ୍ସ ହବ, କାରଣ ସେମାନେ ସର୍ଭାଇଭ କରିପାରିନାହାନ୍ତି।
ୱାର୍ଲଡ ଲେଭେଲରେ ଏତେ ସେମାନେ ସକ୍ରିୟ ହେବେନି, ଯେହେତୁ ତାଙ୍କୁ ଗୋଟେ ଭଲ ବ୍ରିଡିଂ ଗ୍ରାଉଣ୍ଡ ବର୍ତ୍ତମାନ ମିଳିଛି, ତେଣୁ ସେମାନେ ବାହାରକୁ ଆସିବେନି।
ନିହାତି।
ସେଇଠି ଆଗ କନସୋଲିଡେଟ କରିବେ, ତାଙ୍କର ଯେତେ କ୍ଷୟକ୍ଷତି ହେଇଛି ସବୁ କରିକି ତାପରେ ହୁଏତ ବିଶ୍ୱ ଦରବାରକୁ ତାଙ୍କ ରୂପ ଦେଖିବେ।
ୱିଙ୍ଗ କମାଣ୍ଡର କୁଣ୍ଡୁ, ସଂକ୍ଷେପରେ ଆପଣଙ୍କଠୁ ମଧ୍ୟ ରିଆକ୍ସନ ନେବି ଯେ ବର୍ତ୍ତମାନ ଅନ୍ୟ ଦେଶରେ ଅର୍ଥାତ୍ ଭାରତରେ ମଧ୍ୟ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକର ବିପଦ ରହିଆସିଛି ପୂର୍ବରୁ ମଧ୍ୟ, ସେଇ ସଂଗଠନ ମଧ୍ୟ ଏଇ ଭୂଖଣ୍ଡ ଆଡ଼କୁ ଢଳିବେ କି ଏବଂ ଏହି ଭୂଖଣ୍ଡର ସହାୟତା ନେଇପାରିବେ କି ଆଗକୁ? ଏବେ ତ ପାକିସ୍ତାନ ଏମିତି ତ ସବୁବେଳେ ଆତଙ୍କବାଦୀ ପଛରେ ତ ଥାଏ ଭାରତରେ, ଯେତେବେଳେ କୌଣସି ଘଟଣା ଘଟେ ତା ପଛରେ ପାକିସ୍ତାନ ଥାଏ।
ଆବସୋଲ୍ୟୁଟଲି। ଏଇଟା ମାନେ ବହୁ ବର୍ଷରୁ ଚାଲି ଆସିଛି। ଆଉ ଆପଣ ମାନେ ଯଦି ଦେଖିବେ, ଇଣ୍ଡିଆରୁ ହିଁ ବହୁତ ଜଣ ଲୋକ ISIS କୁ ଜଏନ୍ କରିସାରିଛନ୍ତି। So it is a known information. So we have to now make a strategy. But India is now being surrounded by enemies from all sides. China is playing a very major role. So we have to make a policy ଯୋଉଥିକି ଆମ ଡିଫେନ୍ସ, ଇଣ୍ଡିଆର ଡିଫେନ୍ସ ଇଣ୍ଡିଆକୁ କରିବାକୁ ପଡିବ। We cannot look at America or Russia. We must be ମାନେ ଆତ୍ମନିର୍ଭର to absolutely defend our territory. ତ ସେଇ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡିବ, ନହେଲେ ଏଇ ଯୋଉ terrorism will increase quite drastically in the years to come.
ନିହାତି ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଫଗାନିସ୍ତାନର ମାଟି ତଳେ ଅନେକ ଖଜଣା ଭରି ରହିଛି ଏପର୍ଯ୍ୟନ୍ତ, କିନ୍ତୁ ସେଠାରେ ବିକାଶ ସମ୍ଭବ ହୋଇପାରୁନି, କାରଣ ଅନେକ ଆତଙ୍କବାଦୀ ସଂଗଠନ ସକ୍ରିୟ ରହିଥାନ୍ତି। କୌଣସି ପ୍ରକାରର ସରକାର ସେଠି ପଦକ୍ଷେପ ନେଇପାରନ୍ତି ନାହିଁ। କିନ୍ତୁ ଆତଙ୍କବାଦୀଙ୍କ ସଂଗଠନର ଅଭେଦ୍ୟ ଦୁର୍ଗ ପାଇଁ ଭୂଖଣ୍ଡରେ ଏବେ ବି ଯେମିତି ପୂର୍ବରୁ ଅବସ୍ଥା ରହିଥିଲା ସେମିତି, କିନ୍ତୁ କିଛି ପରିମାଣରେ କୌଣସି ସରକାର ରହନ୍ତି, ତା ପରିବର୍ତ୍ତେ ପୁଣି ଥରେ ଆତଙ୍କବାଦୀ ସଂଗଠନ ହିଁ ସକ୍ରିୟ ହୋଇ ଉଠନ୍ତି।